ବନ୍ୟା ପାଣିରେ ଛଟପଟ ଓଡ଼ିଶା, ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀ। ଲଘୁଚାପ ବର୍ଷାରେ ଉପକୂଳରୁ ଉପାନ୍ତ ଆଣ୍ଠୁଏ ପାଣି, କିନ୍ତୁ ରାଜ୍ୟ ପରିଚାଳନା ଛାଡ଼ି ନେତା ଧାଇଛନ୍ତି ରାଜଧାନୀ। ଘରବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପୁଅ ପଚାରୁଛି ମେଘ ଆସୁଛି କି? ଘରେ ଖାଇବାକୁ ଦାନା ନାହିଁ, ପିଇବାକୁ ପାଣି ନାହିଁ, ଲୋକଙ୍କ ଆଉଁସିବାକୁ ନାହାନ୍ତି ଜନପ୍ରତିନିଧି। ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କରିବେ ନା ସମ୍ଭାଳିବେ ନା ଗାଦି ସମ୍ଭାଳିବେ? ଜନସାଧାରଣଙ୍କ ସଙ୍କଟ ସମୟରେ ରାଜନୈତିକ ସମୀକରଣ ବଡ଼ ନା ଜନସେବା? ସାରା ଓଡ଼ିଶାରେ ଉଠିଲା ପ୍ରଶ୍ନ। ପ୍ରକୃତିର ତାଣ୍ଡବ, ପ୍ରଶାସନର ନିଦ୍ରା। ଲଗାଣ ବର୍ଷାରେ ଜଳମଗ୍ନ ଶହ ଶହ ଗାଁ, ନଦୀରେ ଫୁଲୁଛି ପାଣି। ହତାଶ ଅପେକ୍ଷାରେ ଚାଷୀ ଓ ଜନସାଧାରଣ। ବନ୍ୟାରେ ଲୋକେ କଲବଲ ହୋଇ ମରୁଛନ୍ତି, ଆଉ ଦିଲ୍ଲୀ ଚାଲିଗଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତାଣ୍ଡବ ରଚୁଛି ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଗାଦିରେ ନାହାନ୍ତି ରାଜା। ଘରବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆଉ ପୁଅ କହୁଛି ମେଘ ଆସୁଛି କି? ଏହି ସମୟରେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗାଁ କୂଳରୁ ସହର ପର୍ଯ୍ୟନ୍ତ ସବୁ କିଛି ଜଳମଗ୍ନ। ହଜାର ହଜାର ପରିବାର ଆଜି ଭସା ପାଣିରେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। କିନ୍ତୁ ଓଡ଼ିଶାର ଏ ଦୁର୍ଦିନ ସମୟରେ ଯେତେବେଳେ ଲୋକଙ୍କୁ ପ୍ରଶାସନର ସାହାରା ଦରକାର ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ଛାଡ଼ି ଦିଲ୍ଲୀ ଦୌଡ଼ୁଛନ୍ତି। ରାଜ୍ୟ ସମ୍ଭାଳିବେ ନା ନିଜ ଗାଦି ବଞ୍ଚାଇବେ, ତାହାକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଉପକୂଳରୁ ଉପାନ୍ତ ସବୁଠି ଲଘୁଚାପ ବର୍ଷାର ତାଣ୍ଡବ। ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଟପିବାକୁ ବସିଲାଣି। ଚାଷ ଜମି ସବୁ ପାଣିରେ ବୁଡ଼ିଗଲାଣି। ଫସଲ ମଧ୍ୟ ନଷ୍ଟ ହୋଇସାରିଲାଣି। ଛୋଟ ଛୋଟ ପିଲାଙ୍କୁ ଧରି ଗାଁ ଲୋକେ ଉଚ୍ଚ ସ୍ଥାନରେ ଛାତ ଉପରେ ପଲିଥିନ୍ ଟାଣି ବସିଛନ୍ତି। ପାନୀୟ ଜଳର ଟୋପାଏ ପାଇଁ ହାହାକାର। ଶିଶୁଟିଏ କ୍ଷୀର ପାଇଁ କାନ୍ଦୁଛି, ବୃଦ୍ଧଟିଏ ଔଷଧ ନ ପାଇ ଛଟପଟ ହେଉଛି। ଘର ଭିତରେ ଆଣ୍ଠୁଏ ପାଣି, ଚୁଲି ଜଳୁନି, ପେଟରେ ଦାନା ନାହିଁ। କିନ୍ତୁ ଦୁଃଖର ବିଷୟ, ଏସବୁ ସମସ୍ୟା ବୁଝିବାକୁ, ଲୋକଙ୍କ ପାଖରେ ଠିଆ ହେବାକୁ ସରକାରଙ୍କ କୌଣସି ଶୀର୍ଷ ନେତା କି ମନ୍ତ୍ରୀ ମଇଦାନରେ ନାହାନ୍ତି। ଲୋକେ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ଜନସାଧାରଣଙ୍କ ଜୀବନ ବଡ଼ ନା ଦିଲ୍ଲୀ ଦରବାରର ରାଜନୀତି ବଡ଼? ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟ୍ରୋଲ ରୁମ୍ରେ ବସି ରିଲିଫ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିବା କଥା, ଯେଉଁ ସମୟରେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ଦୁଃଖ ବୁଝିବା କଥା, ସେହି ସମୟରେ ବିମାନ ଧରି ଦିଲ୍ଲୀ ଚାଲିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଏତେ ବଡ଼ ବିପର୍ଯ୍ୟୟ ଘଟିଯାଉଛି, ପ୍ରଶାସନ ଠପ୍ ହୋଇପଡ଼ିଛି, ଆଉ ନେତା ନିଜର ଗାଦି, ରାଜନୈତିକ ସମୀକରଣ ସାଧିବାରେ ବ୍ୟସ୍ତ। ଲୋକଙ୍କ ଆଖିରୁ ଶୁଖୁନି ଲୁହ, କିନ୍ତୁ ସରକାରୀ ବାବୁ ନେତାମାନେ ଶୀତତାପ ନିୟନ୍ତ୍ରିତ ଘରେ ବସି କେବଳ ଭାଷଣ ଦେଉଛନ୍ତି। ଏହା କି ପ୍ରକାର ଶାସନ? ଏହା କି ପ୍ରକାରର ଜନସେବା? ଗାଁରେ ପାଣି ପଶିଗଲା, ବହିଗଲା ଆମ ସମ୍ପତ୍ତି। ପୁଅ ପଚାରୁଛି, ବାପା, ମେଘ ଆସୁଛି କି? ଏହା ଗୋଟିଏ ଶିଶୁର ପ୍ରଶ୍ନ ଆଜି ସାରା ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରାଇଛି। ଯଦି ସରକାର ସମୟ ଥାଉ ଥାଉ ଲଘୁଚାପ ପାଇଁ ସଜାଗ ହୋଇଥାନ୍ତେ, ତେବେ ନଦୀବନ୍ଧ ସୁରକ୍ଷିତ ଥାନ୍ତା, ତେବେ ଆଜି ଏହି ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିନଥାନ୍ତେ। ପ୍ରଶାସନିକ ଅବହେଳା, ନେତାଙ୍କ ଅଦୂରଦର୍ଶିତା ଯୋଗୁଁ ଆଜି ଓଡ଼ିଶାର ଜନସାଧାରଣ ଶାସ୍ତି ଭୋଗୁଛନ୍ତି। ଲୋକେ ବନ୍ୟାରେ ଆଣ୍ଠୁଏ ପାଣିରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ କେତେ ଦୂର ଜରୁରୀ ଥିଲା? ରିଲିଫ ଉଦ୍ଧାର କାର୍ଯ୍ୟ କେବଳ କାଗଜପତ୍ରରେ ସୀମିତ କାହିଁକି? ବୁଡ଼ିଯାଇଥିବା ଗାଁଗୁଡ଼ିକରେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ, ପାନୀୟ ଜଳ କାହିଁକି ପହଞ୍ଚି ପାରିନାହିଁ? ରାଜ୍ୟକୁ ସମ୍ଭାଳିବା ପାଇଁ ସରକାରଙ୍କ ପାଖରେ କୌଣସି କ୍ରାଇସିସ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି ନା ନାହିଁ? ଲୋକଙ୍କ ଜୀବନ ଜୀବିକା ଠାରୁ ରାଜନୈତିକ କ୍ଷମତା ସତରେ ବଡ଼ କି? ସମୟ ଆସିଛି, ସରକାରକୁ ଜବାବ ଦେବାକୁ ପଡ଼ିବ। ଲୋକଙ୍କ କୋହ, ଚାଷୀର ଆଖି ପାଣି ଆଉ ଶିଶୁର କାନ୍ଦ ଆଜି ଓଡ଼ିଶାର ପ୍ରତ୍ୟେକ କୋଣରେ ଗୁଞ୍ଜରିତ ହେଉଛି। ଯଦି ସରକାର ତୁରନ୍ତ ତତ୍ପରତା ନ ଦେଖାନ୍ତି ଏବଂ ବନ୍ୟାଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ନ କରନ୍ତି, ତେବେ ଏ ଆକ୍ରୋଶର ନିଆଁ ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେବ। ଦେଖିବାକୁ ବାକି ରହିଲା, ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏ ଦୁର୍ଦିନ କି ପଦକ୍ଷେପ ନେଉଛନ୍ତି। Bureau report, Odisha news 5।